ଭାଇଙ୍କୁ ଦିଶୁନି ଏନ୍ଏଚ୍ 55ର ଦୁର୍ଦ୍ଦଶା। ମଣିଷ ଖିଆ ପାଲଟିଛି କଟକ ସମ୍ବଲପୁର ରାଜପଥ। ତଥାପି କିଛି ଫରକ ପଡୁନି କେନ୍ଦ୍ରମନ୍ତ୍ରୀଙ୍କୁ। ଏବେ ଏନ୍ଏଚ୍ 55 ଖୁବ୍ ଚର୍ଚ୍ଚାରେ, ଆଉ ତାର ସମ୍ପୂର୍ଣ୍ଣ ଶ୍ରେୟ ଯାଏ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓରଫ ମୁକୁ ଭାଇଙ୍କୁ। କାରଣ କଟକ ସମ୍ବଲପୁର ମଣିଷଖିଆ ରାଜପଥରେ ପ୍ରତିଦିନ କେଉଁଠି ଗାଡ଼ି ମଟର ଦୁର୍ଘଟଣା କାହାରି ନା କାହାରି ଜୀବନ ନେଉଛି। ଦୁର୍ଘଟଣାରେ ଶିକାର ହୋଇ ହଜାର ହଜାର ଲୋକ ଅକର୍ମଣ୍ୟ ହୋଇଛନ୍ତି, ଅନାଥ ହୋଇଛନ୍ତି ଶହ ଶହ ପରିବାର। 10 ବର୍ଷ ବିତିଥିଲେ ବି କଟକରୁ ଅନୁଗୁଳ ଦେଇ ସମ୍ବଲପୁର ଯାଇଥିବା 55 ନମ୍ବର ଜାତୀୟ ରାଜପଥ କାମ ସରୁନାହିଁ। ନିରୀହ ଯାତ୍ରୀ ପଥଚାରୀଙ୍କ ମୃତ୍ୟୁକୁ ନେଇ ସେମାନଙ୍କ ପରିବାର ଦୁଃଖରେ ମ୍ରିୟମାଣ ହୋଇଛନ୍ତି। ମାତ୍ର ସ୍ଥାନୀୟ ଅଞ୍ଚଳର ପ୍ରଧାନ ନେତା ଏହି ରାସ୍ତା କାମ ନ ସାରିବାକୁ ଯେମିତି ପଣ କରିଛନ୍ତି। ନହେଲେ ସାମାନ୍ୟ ସଡ଼କଟିଏ ମରାମତି କରିବା ରାଜ୍ୟ ପଦ୍ମଦଳରେ ଅନ୍ୟତମ ପ୍ରଭାବଶାଳୀ ଆଉ କେନ୍ଦ୍ରରେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ କେଉଁ ବଡ଼ କଥା ଯେ? କେଉଁ କାରଣ ପାଇଁ ସେ ଏହି ରାଜପଥ ମରାମତି ପାଇଁ ଅମନଯୋଗୀ ହେଲେ? 10 ବର୍ଷ ଧରି ଲୋକଙ୍କୁ ଅକଥନୀୟ କଷ୍ଟ ଦେଲେ, ତାହାର ଉତ୍ତର କେବଳ ସେ ହିଁ ଜାଣନ୍ତି। ମାତ୍ର ନିଜସ୍ୱ କର୍ମଫଳ ଏବେ ତାଙ୍କୁ ଭୋଗିବାକୁ ପଡୁଛି। ମଣିଷଖିଆ ରାଜପଥରେ ଜୀବନ ହରାଇଥିବା ଶହ ଶହ ପରିବାରର ଅଭିଶାପର ବୋଝକୁ ପ୍ରଧାନଙ୍କ ମୁଣ୍ଡକୁ ଓଜନିଆ କରିଦେଇଛି, ମୁହଁରୁ ଲିଭାଇ ଦେଇଛି ହସ। ଅକାଳ ମୃତ୍ୟୁଜନିତ ଅଫସୋସ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ପବନରେ ସାଇଁ ସାଇଁ ଶବ୍ଦ କରି ଘୁରି ବୁଲୁଛି। ଦୁର୍ଘଟଣାରେ ଅକର୍ମଣ୍ୟ ଓ ତାଙ୍କର ପରିବାର ଲୋକଙ୍କ ଆଖିରୁ ଝରୁଥିବା ଲୁହ, ମୃତକଙ୍କ ପରିବାର ଓ ଅନାଥ ଛୁଆଙ୍କ ଦୁଃଖ ମୁକୁଭାଇଙ୍କ ରାଜନୀତି ପଥରେ ଅନତିକ୍ରମଣୀୟ ପାହାଡ଼ ପରି ଠିଆ ହୋଇଛି। ସେଇଥିପାଇଁ କୁହାଯାଏ, ଯେମିତି କର୍ମ ସେମିତି ଫଳ। Bureau report, rising Odisha.